ଅଗଷ୍ଟ 23 ତାରିଖ 2023 ମସିହାରେ ଭାରତର ମହାକାଶ ଯାନ ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା। ସେଇଥିପାଇଁ ଏଇ ବର୍ଷ 2024 ମସିହା ତାର ଏକ ବାର୍ଷିକ ପୂରଣ ଅବସରରେ ଉତ୍ସବ ମନାଯାଉଛି ଆମ ଦେଶରେ। ଆଉ ସେ ଉତ୍ସବଟା ହେଉଛି କ'ଣ ନା ନ୍ୟାସନାଲ୍ ସ୍ପେସ୍ ଡେ। ଯେମିତି ଆପଣ ଶୁଣିଥିବେ National Independence Day, Republic Day, Mother's Day, ସେହିପରି ଆମର ଏଇଟା ଗୋଟେ ଆଚିଭମେଣ୍ଟ। ଆମେ ଏଇ ଜିନିଷଟା ମନେ ରଖିବା ପାଇଁ ଆମ ଦେଶରେ ନ୍ୟାସନାଲ୍ ସ୍ପେସ୍ ଡେ ପାଳନ କରାଯାଉଛି। ମୁଁ ଚନ୍ଦ୍ରୟାନ 3 ବିଷୟରେ ଆପଣଙ୍କୁ କିଛି ଟିକେ କହିଦେବାକୁ ଚାହେଁ। ଚନ୍ଦ୍ରୟାନ 3 ଆମର ଯେଉଁ ଇସ୍ରୋ ଅଛି, ବାଙ୍ଗାଲୋରରେ ଯେଉଁ ଇସ୍ରୋ ଅଛି, ସେଇଠୁ ଛଡ଼ାଯାଇଥିଲା। ଆଉ ସେଇ ଜିନିଷ, ସେଇ ଯେଉଁ ଚନ୍ଦ୍ରୟାନ 3ଟା ଚନ୍ଦ୍ର ପୃଷ୍ଠର ଦକ୍ଷିଣ ମେରୁରେ ଯାଇକି ପହଞ୍ଚିଥିଲା। ଆଉ ଏଇଟା ଗୋଟେ ଆମର ୱାର୍ଲଡର ରେକର୍ଡ ସୃଷ୍ଟି କରିଥିଲା, କାହିଁକିନା ଦକ୍ଷିଣ ମେରୁରେ ଚନ୍ଦ୍ରର ଏଯାଏ କୌଣସି ଦେଶର କିଛି ବି ଯାନ ଅବତରଣ କରିନାହିଁ। ଆଉ ଭାରତ ପ୍ରଥମ ଦେଶ ହିସାବରେ 2023 ମସିହାରେ ଅଗଷ୍ଟ ମାସ 23 ତାରିଖରେ ଚନ୍ଦ୍ରୟାନ 3 ମାଧ୍ୟମରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବସ୍ଥାପନ କରିଥିଲା। ଆଉ ସେଇଥିପାଇଁ ସେ ତାର ନାଁ ଦିଆଯାଇଥିଲା ଶିବଶକ୍ତି ମେରୁ। ମୁଁ ଏଠି ଆପଣଙ୍କୁ ଟିକେ ସେ ବିଷୟରେ, ଚନ୍ଦ୍ରୟାନ 3 ବିଷୟରେ ଜଣାଇ ଦେବାକୁ ଚାହେଁ। ଆମ ଇସ୍ରୋର ମୁଖ୍ୟ ଯିଏ ଅଛନ୍ତି, ତାଙ୍କ ନାଁ କ'ଣ ଅଛି? ଏସ୍ ସୋମନାଥ। ଆଉ ସେ ମୁଖ୍ୟ ଅଛନ୍ତି, କିନ୍ତୁ ତା ପାଇଁ ବହୁତ ସାଇଣ୍ଟିଷ୍ଟ, ବହୁତ ଲୋକ ଏଫର୍ଟ ଦେଇଛନ୍ତି। ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସେଥିପାଇଁ ଫଣ୍ଡ ଦେଇଛି। ବହୁତ ସାଇଣ୍ଟିଷ୍ଟ, ବହୁତ ଲୋକ ସେଇଥିପାଇଁ ଏଫର୍ଟ ଲଗେଇକି ବହୁତ ମାନେ ବାଧା ବିଘ୍ନ ପରେ ସେ ଜିନିଷକୁ ସାକାର କରିଛନ୍ତି। ଆମେ ସେ ଜିନିଷଟାକୁ, ଆଚିଭମେଣ୍ଟଟାକୁ ମନେ ରଖିବା ଦରକାର। ସେଇଥିପାଇଁ ତ ଆଜି ଆମେ ନ୍ୟାସନାଲ୍ ସ୍ପେସ୍ ଡେ ହିସାବରେ ଆମ ଗଭର୍ଣ୍ଣମେଣ୍ଟ ସେ ଜିନିଷ ଡିକ୍ଲେୟାର କରୁଛି। ଆଉ ଆମେମାନେ ଆଜି ନ୍ୟାସନାଲ୍ ସ୍ପେସ୍ ଡେ ହିସାବରେ ସେଟାକୁ ମାନୁଛେ। ବହୁତ ଲୋକ ସେ ଏ ଜିନିଷ ବିଷୟରେ ଜାଣିନଥିବେ। ଯେଉଁମାନେ ଜାଣିନାହାନ୍ତି, ମୁଁ ତାକୁ ଟିକେ ଜଣେଇ ଦେବାକୁ ଚାହିଁଛି ଯେ ଆମର ସ୍ପେସ୍ରେ ଆଚିଭମେଣ୍ଟ ଦ୍ୱାରା ଆମ ଦେଶର, ଆମ ରାଜ୍ୟର କ'ଣ ଫାଇଦା ହେଇପାରେ। ଯେତେବେଳେ କୌଣସି ଦେଶ ସ୍ପେସ୍ରେ ଆଚିଭମେଣ୍ଟ କରେ, ଯେତେବେଳେ ସେଇ ଜିନିଷ ଏଇଥିପାଇଁ କରାଯାଏ ନା, କାହିଁକିନା ଆମର ଯେଉଁ ସାଟେଲାଇଟ୍ ଅଛି ୟା ବିଭିନ୍ନ ଜିନିଷ ଅଛି, ସେଇ ଜିନିଷର ସ୍ପେସ୍ ସହିତ ଲିଙ୍କ ଅଛି। ଆମେ ଯଦି ସେଇ ଡିରେକ୍ସନ୍ ଆଗକୁ ଆଗକୁ ଯିବାନି, ତାହେଲେ ଆମ ଦେଶ କ'ଣ ନା ପଛକୁ ଯିବ। କାହିଁକିନା ଗୋଟେ ରେସ୍ ଯେତେବେଳେ ଦୌଡ଼ିବାକୁ ହୁଏ, ଆମ ଭଳି ବହୁତ ଦେଶ ଅଛନ୍ତି ଆମଠୁ ଆଗରେ ଅଛନ୍ତି। ଚାଇନା ଅଛି, ରଷିଆ ଅଛି, ଆମେରିକା ଅଛି। ଏମାନେ ଅଲରେଡ଼ି ଆମଠୁ ବହୁତ ଜିନିଷ ଆଚିଭ୍ କରିସାରିଛନ୍ତି। ତେଣୁ ଆମେ ମଧ୍ୟ ତାଙ୍କ ସହିତ କମ୍ପାରିଜନ୍ କରିକି ଆଗକୁ ଯିବାର ଅଛି। ଆମେ କେବଳ ପାକିସ୍ତାନ, ବାଂଲାଦେଶ ଏଇଭଳିଆ ଦେଶ, ଛୋଟ ଛୋଟ ଦେଶ, ଯେଉଁମାନଙ୍କର ଥିଙ୍କ ପ୍ରୋସେସ୍ ବା ମେଣ୍ଟାଲିଟି ଅଲଗା, ସେମାନଙ୍କ ସହିତ କମ୍ପିଟିସନ୍ କରିବାର କିଛି ଫାଇଦା ନାହିଁ। ଆମେ ସେଇମାନଙ୍କ ସହିତ କମ୍ପିଟିସନ୍ କରିବା ଯେଉଁମାନେ ଆମଠୁ ଆଗରେ ଅଛନ୍ତି। ବର୍ତ୍ତମାନ ଆମ ଦେଶରେ ନ୍ୟାସନାଲ୍ ସ୍ପେସ୍ ଡେ ମାନୁଛେ, କିନ୍ତୁ ଏଇଟା ପ୍ରଥମ ଥର ପାଇଁ ନ୍ୟାସନାଲ୍ ସ୍ପେସ୍ ଡେଟା ମାନୁଛେ ଆମେ। ତେଣୁ କିଛି ଲୋକ, ବହୁତ ଲୋକ ଜାଣିନାହାନ୍ତି ଯେ ନ୍ୟାସନାଲ୍ ସ୍ପେସ୍ ଡେ ବୋଲିକି ବି ବହୁତ ଲୋକ ଜାଣିନଥିବେ। ମୁଁ ସେଇଥିପାଇଁ ଆଜି ଏଇ ଭିଡ଼ିଓଟା ବନେଇବାକୁ ଚାହିଁଲି, ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହିଁଲି ଯେ ଆମ ଦେଶ ପ୍ରଥମ ଦେଶ ଭାବରେ, ୱାର୍ଲଡର ପ୍ରଥମ ଦେଶ ଯିଏକି ଚନ୍ଦ୍ରୟାନ 3 ନେଇକି ଚନ୍ଦ୍ର ଦକ୍ଷିଣ ମେରୁରେ ଓହ୍ଲେଇଥିଲା। ଆଉ କୌଣସି ଦେଶ ଯାଇ ଚନ୍ଦ୍ରର ଦକ୍ଷିଣ ମେରୁକୁ ପହଞ୍ଚି ପାରିନାହାନ୍ତି। ସେଇଥିପାଇଁ ତ ଆମେ ସେଇ ଜିନିଷର ନାମକରଣ କଲେ, ଦକ୍ଷିଣ ମେରୁକୁ ଆମେ କ'ଣ କଲେ? ଶିବ ଶକ୍ତି ମେରୁ। ଆଉ ଯେଉଁଠିକି ଶିବ ଆଉ ଶକ୍ତିଙ୍କର ମିଶିକି ଯେମିତି ଦୁନିଆ ସୃଷ୍ଟି ହୋଇଥିଲା, ସେଥିପାଇଁ ଆମେ ସେ ଚନ୍ଦ୍ରର ଦକ୍ଷିଣ ମେରୁ ନାଁ ଶିବଶକ୍ତି ମେରୁ ଦେଇଛେ। ଆଉ ଚନ୍ଦ୍ରୟାନ 3 ଯେଉଁ ଯାଇଥିଲା, ସେଥିରେ ଗୋଟେ ଥିଲା କ'ଣ ନା ବିକ୍ରମ ଲ୍ୟାଣ୍ଡର, ଆଉ ଗୋଟେ ଥିଲା ପ୍ରଜ୍ଞାନ ରୋଭର। ବିକ୍ରମ ଲ୍ୟାଣ୍ଡର କ'ଣ ହେଉଥିଲା ନା, ରକେଟ୍ ଯେତେବେଳେ ନେଇକି ଯାଏ, କୌଣସି ମହାକାଶକୁ ବସ୍ତୁ କିଛି ନେଇକି ଯାଏ, ତାକୁ ଲ୍ୟାଣ୍ଡ କରିବା ପାଇଁ ଗୋଟେ ଲ୍ୟାଣ୍ଡର ଦରକାର ହୁଏ, ଯେଉଁ ଲ୍ୟାଣ୍ଡର ଭିତରେ କି ଇକ୍ୱିପମେଣ୍ଟ ଥାଏ, ଯେଉଁ ଇକ୍ୱିପମେଣ୍ଟ ଦ୍ୱାରା କ୍ୟାମେରା ସାହାଯ୍ୟରେ ସେ ଏରିଆର ଫଟୋ, ସେ ଏରିଆର ମାଟି କିଛି, ସେ ଏରିଆର ୱାଟର ଅଛି ନା ନାହିଁ, କ'ଣ ଅଛି, ସେ ଜିନିଷ ଦେଖିବା ପାଇଁ ଗୋଟେ ରୋଭର ଥାଏ। ଗୋଟେ ଥାଏ ରୋଭର, ଗୋଟେ ଥାଏ କ'ଣ ଲ୍ୟାଣ୍ଡର। ଗୋଟେ ହେଉଛି ପ୍ରଜ୍ଞାନ ରୋଭର, ଆଉ ଗୋଟେ ହେଉଛି କ'ଣ ବିକ୍ରମ ଲ୍ୟାଣ୍ଡର। ବିକ୍ରମ ଲ୍ୟାଣ୍ଡର ଯେତେବେଳେ ଅବତରଣ କଲା ଚନ୍ଦ୍ର ଦକ୍ଷିଣ ମେରୁରେ, ଟୋଟାଲ 17 ମିନିଟ୍ ସମୟ ନେଇଥିଲା। ମାନେ 17 ମିନିଟ୍ ସମୟ ନେଇକି ସେ ଅବତରଣ କରିଥିଲା। ଯେଉଁ ଜିନିଷକୁ ଆମର ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ସେଇ ସମୟରେ 17 ମିନିଟ୍ ଗୁଡ଼ାକୁ ମାନେ ତାଙ୍କ ପ୍ରତି ମୋମେଣ୍ଟରେ ତାଙ୍କ ଛାତିରେ କ'ଣ ନା ଦଗ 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 ହେଉଥିଲା। କାହିଁକିନା ଯଦି ଜିନିଷଟା, ମିଶନଟା ଫେଲ୍ ହେଇଯିବ, ବହୁତ ଦିନର ପରିଶ୍ରମ, ବହୁତ ଅକ୍ଳାନ୍ତ ପରିଶ୍ରମ, ବହୁତ ଫଣ୍ଡ ସବୁ ନଷ୍ଟ ହେଇଯିବ। ତେଣୁ ଯେତେବେଳେ ସକ୍ସେସଫୁଲି ସେଇଟା ଲ୍ୟାଣ୍ଡ କଲା ନା, ଭାରତର କାଶ୍ମୀରଠୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ମାନେ ଏଭ୍ରି ପିପୁଲ, ସମସ୍ତେ ପିପୁଲ ସେମାନେ ସେ ଜିନିଷକୁ ନେଇକି ପୁରା ମାନେ ଖୁସି ଥିଲେ। ଆଉ ଏଇ ଜିନିଷକୁ ଆମେ ମନେ ରଖିବା ପାଇଁ ହିଁ ନ୍ୟାସନାଲ୍ ସ୍ପେସ୍ ଡେଟା ପାଳନ କରୁଛେ। ଆମେ ସମସ୍ତଙ୍କୁ କହିବି, ନିଜେ ନିଜ ନିଜ କାମ କରନ୍ତୁ, ଦେଶ ପାଇଁ ଆଗକୁ ନିଅନ୍ତୁ। ତା ସହିତ କିଛି ନା କିଛି ଦିନର କିଛି ନା କିଛି ଏଫର୍ଟସ୍ ଅଛି ନା, ଯେଉଁଟାକି ଆମ ଦେଶ ପାଇଁ କଣ୍ଟ୍ରିବ୍ୟୁଟ୍ କରନ୍ତୁ। ବେଶୀ କିଛି କହିବାକୁ ଚାହୁଁନି, ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।